ଯୋଶୀମଠ ସଂକଟ ନେଇ ଆଜି ବସୁଛି ଉଚ୍ଚସ୍ତରୀୟ ବୈଠକ। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ବସିବ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ସ୍ଥିତି ନେଇ ସମୀକ୍ଷା କରିବେ। ଗତକାଲି ଯୋଶୀମଠ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପାଖାପାଖି 600 ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଛି। ସମସ୍ତ କ୍ଷତିଗ୍ରସ୍ତଙ୍କୁ ସ୍ଥାନାନ୍ତର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ କ୍ଷତିଗ୍ରସ୍ତ ଘରଗୁଡ଼ିକୁ ଭାଙ୍ଗିବାକୁ 8 ଜଣିଆ ବିଶେଷଜ୍ଞ ଦଳ ପ୍ରସ୍ତାବ ଦେଇଛି। କାହିଁକି ଦବୁଛି ମାଟି, ସେ ନେଇ ଅନୁଧ୍ୟାନ କରାଯାଉଛି। ଅନେକ ସ୍ଥାନରେ ମାଟି ଦବି ପାଣି ବାହାରିବା ସହିତ କୋଠାରେ ଫାଟ ସୃଷ୍ଟି ହୋଇଛି। ଏହାପରେ ପର୍ଯ୍ୟଟନସ୍ଥଳୀ ଯୋଶୀମଠ ସହରର ଅସ୍ତିତ୍ୱ ନେଇ ସଙ୍କଟ ପ୍ରକାଶ ପାଇଛି। ଏ ବାବଦରେ ଆଲୋଚନା କରିବା ପାଇଁ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଜେନାମଣି ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏହି ପର୍ଯ୍ୟଟନ କ୍ଷେତ୍ର ଯୋଶୀମଠ ଉତ୍ତରାଖଣ୍ଡର ଭୌଗୋଳିକ ସ୍ଥିତିକୁ ସାର୍ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଏଇ ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପାଖାପାଖି 600 ଘର ମାଟି ତଳକୁ ଦବୁଛି, ଘରଗୁଡ଼ିକ ଫାଟୁଛି, ଲୋକମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଉଛି। ଏଇ ଯେଉଁ ପରିସ୍ଥିତି ସାର୍ ସୃଷ୍ଟି ହୋଇଛି, ଆପଣଙ୍କର ଆକଳନ କ'ଣ କହୁଛି, କ'ଣ ହେଇଥାଇପାରେ ସାର୍ କାରଣ?
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି ଏଭଳି ଆଲୋଚନା ପାଇଁ। ଦେଖନ୍ତୁ, ଉତ୍ତରାଖଣ୍ଡର ଯୋଉ ଋଷିକେଶ, ବଦ୍ରିନାଥ ଏବଂ ନ୍ୟାସନାଲ ହାଇୱେ ପାଖରେ ଯୋଶୀ ମଠ, ଆକ୍ଚୁଆଲି ତାର ସିଚୁଏସନ ସେଇଠି, ଯୋଶୀ ମଠ ସେଇଠି ଅବସ୍ଥିତ। ଇଏ ଗୋଟେ ଟୁରିଷ୍ଟ ଟାଉନ ଏବଂ ବଦ୍ରିନାଥକୁ ଯାଉଥିବା ଯେତିକ ଲୋକ ସେମାନେ ସେଇ ବାଟ ଦେଇ ଯାଆନ୍ତି ଏବଂ ସେଥିପାଇଁ ଯୋଶୀ ମଠ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜାଗା। ଯାହା ଦେଖାଯାଇଛି ଯେ ଆ ଭିତରେ ତୁହାକୁ ତୁହା କମ୍ପନ ଓ ଭୂସ୍ଖଳନ ଯୋଗୁଁ ସେଠାରେ ଲୋକ ଆତଙ୍କିତ ହୋଇ ପଡୁଛନ୍ତି। ଦେଖନ୍ତୁ, ଆମେ ଯଦି ତାର ମୂଳ କଥାକୁ ଯିବା, ଯେ ସେ କଥା ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେବି ଯେ ଚିପକୋ ମୁଭମେଣ୍ଟ କଥା। 1972 ମସିହା ବେଳେ 70 ଦଶକରେ ଯେତେବେଳେ ଚିପକୋ ମୁଭମେଣ୍ଟ ହେଲା ବା ଲୋକମାନେ ଟ୍ରାଇବାଲ ଓମେନ୍ ମାନେ ସେ ଉତ୍ତରାଖଣ୍ଡର ସେଇ ଏରିଆକୁ ସେମାନେ ଗଛ କାଟିବାକୁ ସେମାନେ ଆଲାଉ କଲେନି, କିନ୍ତୁ ତାପରେ ପରେ ମ୍ୟାସିଭ ଡିଫରେଷ୍ଟେସନ ହେଲା, ଯାହାଦ୍ୱାରା କି ଆପଣଙ୍କର ମାଟିକୁ ଧରି ରଖିଲା ଭଳି ଯୋଉ ଗଛର ଯୋଉ ଥିଲା ସେଇ ଜିନିଷର ଅଭାବ ପଡିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାପରେ ପରେ ବନ୍ୟାର ଶିକାର ହେଲୁ ଆଉ କ୍ଲାଉଡ ବର୍ଷ୍ଟ ଯୋଉ ହେଇକି ରେନଫଲ ହେଇକି ମଧ୍ୟ ଧୋଇ ନେଲା, ଯାହାଦ୍ୱାରା କି ଆମେ ଏବେ ଦେଖାଯାଉଛି ଏଠି ତୁହାକୁ ତୁହା କମ୍ପନ ଏବଂ ଲ୍ୟାଣ୍ଡସ୍ଲାଇଡ ବା ଭୂସ୍ଖଳନ ହଉଛି। ତା ଛଡା ଆପଣ ଯଦି ପ୍ରଥମେ ଆମ ଇତିହାସକୁ ଯିବେ, ଜିଓଲୋଜିକାଲ ଏଭିଡେନ୍ସକୁ ଯିବେ, ଦେଖିବେ ଯେ ଆମର ଯୋଉ ଲାଉରେସିଆ ଆଉ ଗଣ୍ଡୱାନ ଲ୍ୟାଣ୍ଡ ଥିଲା, ଲାଉରେସିଆ ଗଣ୍ଡୱାନ ଲ୍ୟାଣ୍ଡ ମଝିରେ ଯୋଉ ଗୋଟେ ଜିଓସିଙ୍କ୍ଲାଇନ ଫର୍ମେସନ ହେଲା, ସେଇ ଜିଓସିଙ୍କ୍ଲାଇନ ହିଁ ହିମାଳୟ ହେଇଛି। ହିମାଳୟ ହଉଛି ସବୁଠାରୁ ମାନେ ପୃଥିବୀର ଗୋଟେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ, ଯାହା ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ ଏବଂ ସେଥିପାଇଁ ବାରମ୍ବାର ଉତ୍ତରାଖଣ୍ଡ ଏବଂ ଉତ୍ତର ଭାରତର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ବାରମ୍ବାର ଭୂସ୍ଖଳନ ହବାର ମଧ୍ୟ, ଭୂକମ୍ପନ ହବାର ମଧ୍ୟ ତାର ଏକ୍ଜାମ୍ପଲ ରହିଛି। ଯାହା ଆମେ ଦେଖୁଛେ, ଇତିମଧ୍ୟରେ ସରକାର ଯୋଶୀମଠ ବାସିନ୍ଦାକୁ ସେମାନେ ସ୍ଥାନାନ୍ତରିତ କରିଛନ୍ତି ଏବଂ ପାଖାପାଖି 50ରୁ ଅଧିକ ଅସ୍ଥାୟୀ ଶିବିର ମଧ୍ୟ ସ୍ଥାପନ କରାଯାଇଛି। ଯୋଉ ଆଉ ସେଠାରେ ବଡ ବଡ ଫାଟମାନ ମଧ୍ୟ ଦେଖାଯାଇଛି ଏବଂ ଯୋଉମାନେ ରାତ୍ରି ନିବାସ କରୁଥିଲେ ସେଠି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ନିଶ୍ଚିତ ଭାବରେ ସାର୍, ଆଜି ମଧ୍ୟ ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏ ବାବଦରେ ସମୀକ୍ଷା କରାଯିବ, ବୈଠକ କରାଯିବ। କାଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ସ୍ଥିତିର ସମୀକ୍ଷା କରିଥିଲେ। ଆଜି ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ରେସ୍କ୍ୟୁକୁ କେମିତି ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।